ପାଖେଇ ଆସୁଛି ଶ୍ରାବଣ ମାସ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ବୋଲବମ୍ ଭକ୍ତଙ୍କ ସମାଗମ ହେବ। ସୂଚନା ଅନୁସାରେ କାଉଡ଼ିଆମାନେ ମନ୍ଦିରର ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇ ନିଜର ମାନସିକ ଶ୍ରାବଣ ଜଳ ନେଇ ବାବା ମଣିଙ୍କୁ ଜଳଲାଗି କରିଥାନ୍ତି। ହେଲେ ଶିବଗଙ୍ଗା ପୋଖରୀର ଅବ୍ୟବସ୍ଥାକୁ ନେଇ ଭକ୍ତ ଓ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ 9 ମାସ ହେଲା ପୋଖରୀରୁ ପାଣି ଶୁଖାଇ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଯେ ସରିବାର ନାଁ ଧରୁନି। ପୋଖରୀରେ ପାଣି ନଥିବାରୁ ବାବାଙ୍କ ସେବା ପୂଜା ଟ୍ୟାପ୍ ପାଣିରେ ଚାଲିଛି। 9 ମାସ ହେଲା ପାଣି ସମସ୍ୟା ନେଇ ପୀଠକୁ ଆସୁଥିବା ଭକ୍ତମାନେ ମଧ୍ୟ ବହୁ ହଇରାଣ ହେଉଛନ୍ତି। ଏବେ ଶିବଗଙ୍ଗା ପୁଷ୍କରିଣୀର ଅବସ୍ଥା ଏମିତି ଯେ ବର୍ଷା ପାଣି ଜମି ରହି ଦୁର୍ଗନ୍ଧ ବାହାରୁଥିବା ବେଳେ ପୋଖରୀ ସାରା ଅନାବନା ଗଛ ଉଠିଛି, ଅପରିଷ୍କାର ହୋଇପଡ଼ିଛି ପରିବେଶ। ଏହାକୁ ନେଇ ପୀଠର ବରିଷ୍ଠ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ପୋଖରୀ ମଝି ଭାଗରେ ଏକ ମନ୍ଦିର ଥିଲା, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରୁଥିଲା। ପ୍ରଶାସନ ପକ୍ଷରୁ ତାକୁ ଭାଙ୍ଗି ଦିଆଯାଇଛି। ଏପଟେ ଗତବର୍ଷ ଅଗଷ୍ଟରୁ କାମ ଆରମ୍ଭ ହୋଇଥିବା ବେଳେ 3 ମାସ ମଧ୍ୟରେ ସରିବା ପାଇଁ ଅବଧି ଥିଲା, ହେଲେ ଏଯାଏଁ ଶେଷ ହୋଇପାରିଲା ନାହିଁ। ଶିବଗଙ୍ଗା ପୁଷ୍କରିଣୀ କାମ କାହିଁକି ସରୁନି, ସେ ନେଇ ପ୍ରଶାସନ ପକ୍ଷରୁ ସମୀକ୍ଷା କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଓ ସେବାୟତ। ଶ୍ରାବଣ ମାସ ପୂର୍ବରୁ ଏହି ପୋଖରୀ କାମ ନ ସରିଲେ ନିଶ୍ଚିତ ଭାବେ ବୋଲବମ୍ ଭକ୍ତମାନେ ହଇରାଣ ହେବା ସହ ପୀଠରେ ପାଣି ସମସ୍ୟା ଉତ୍କଟ ରୂପ ନେବ। ଲକ୍ଷାଧିକ ଭକ୍ତଙ୍କ ଭାବବେଗକୁ ଦୃଷ୍ଟିରେ ରଖି ତୁରନ୍ତ କାମ ସାରି ପୋଖରୀରେ ପାଣି ପଶାଇବାକୁ ସେବାୟତମାନେ ଦାବି ଜଣାଇଛନ୍ତି।
କାର୍ତ୍ତିକ ମାସ କତୁରୁ ଆଜି ଆଷାଢ଼ ମାସ ହେଲା, ପୋଖରୀ କାମ ଏପର୍ଯ୍ୟନ୍ତ ସରିଲା ନାହିଁ। ଯାହାଫଳରେ କିନି ତା ଦ୍ୱାରା କି ଘୁଷୁରି ଗଲାଣି ଦୁଇ ପଟ ସାରା। ତାପରେ ମନ୍ଦିର ମୁଖଶାଳା ହେଇଛି, ଇଏ କେତେବେଳେ ଘୁଷୁରି ପଡ଼ିବ ତା ବି ହିସାବ ନାହିଁ। ଦେଖିବେ, ଆଗରେ ଯାଆନ୍ତୁ, ଦେଖିବେ ତଳି ଫାଟ ଗୋଟେ ହେଇସାରିଲାଣି। ଫାଟ କେତେବେଳେ ପୋଖରୀ ଟାଣିବ ସେ ମନ୍ଦିରକୁ ତା ବି ସନ୍ଦେହ। ଶୀଘ୍ର କରନ୍ତୁ ଯେ ପୋଖରୀ କେମିତି ପାଣି ପଶୁ। ପାଣି ନ ପଶିଲେ ଆଉ ମାତ୍ର ରହିଲା 15 ଦିନ କ'ଣ ଯେ ଯେଉଁ ଆମର ଯେଉଁ ଶ୍ରାବଣୀ, ହଜାର ହଜାର ଭକ୍ତ ଆସିବେ କାଉଡ଼ିଆ, ଏ ଗାଧେଇବେ କେଉଁଠି? ପାଣି କ'ଣ କରିବେ? ଠାକୁର କେମିତି ଗାଧେଇବେ?
9 ମାସ 10 ମାସ ହେଇଗଲା ପୋଖରୀ କାମ ଚାଲିଛି, ଏପର୍ଯ୍ୟନ୍ତ କିଛି ବି ସରିନି। ସେ ପୋଖରୀ ପାଇଁ ଆଜି ମନ୍ଦିରର ପଶ୍ଚିମ ଦ୍ୱାର ପଟରେ ଯେଉଁ ମୁଖଶାଳା ତିଆରି ହେଉଥିଲା, ସିଏ ମଧ୍ୟ ଧସିବାକୁ ବସିଲାଣି। ଏମିତିକି 50 ଫୁଟ ଧସି ସାରିଲାଣି ପୋଖରୀ ପାଇଁ। ପୋଖରୀ କାମ ଏତେ ନିମ୍ନମାନର କ'ଣ ପାଇଁ କରାଯାଉଛି? ପ୍ରଶାସନ ତା ପ୍ରତି ଧ୍ୟାନ କାହିଁକି ଦିଆଯାଉନି?
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।